ମୋର ବାମ ନୟନ କାହିଁକି ଘନ ଘନ ହୋଇ ସ୍ମୁରୁଛି? କୁଟୀର ନିକଟରେ ପହଞ୍ଚିଲେ ସୁଦ୍ଧା କାହିଁକି ସୀତାକୁ ଦେଖୁନାହିଁ? ଯେଉଁ ସୀତା ମୋର ସାମାନ୍ୟ ବିଳମ୍ବ ସହ୍ୟ ନ କରିପାରି କ୍ଷତ ମୃଗ ପରି ମୋର ଗତିପଥକୁ ଚାହିଁ ରହିଥାଏ, ତାହାର କାହିଁକି ଏପର୍ଯ୍ୟନ୍ତ ଦେଖା ନାହିଁ? ସୀତା, ସୀତା, ଜାନକୀ, ଜାନକୀ! ଏ କ'ଣ ଲକ୍ଷ୍ମଣ, ସୀତା ତ କାହିଁ ଡାକିଲେ ଶୁଣୁନାହିଁ। ମୋତେ କ'ଣ ମାନ କରି କେଉଁଠାରେ ଲୁଚିଗଲା କି? ଏ କ'ଣ? ସୀତା ତ କାହିଁ କୁଟୀରରେ ନାହିଁ। ମୋତେ ଯେବେ ମାନ କରି ଲୁଚିଥାନ୍ତା, ତେବେ ମୋର ଅସ୍ଥିରତା ଦେଖି କଦାପି ସମ୍ଭାଳି ରହିପାରନ୍ତା ନାହିଁ। ସୀତା, ସୀତା, ଜାନକୀ, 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 ଜାନକୀ! ଏ ଲକ୍ଷ୍ମଣ, ସୀତା ତ କାହିଁ ଦେଖା ନାହିଁ। ଆଉ ଯଦି ମାନ କରି ଲୁଚିଥାନ୍ତା, ତେବେ ମୋର ଅସ୍ଥିରତା ଦେଖି କଦାପି ସମ୍ଭାଳି ରହିପାରନ୍ତା ନାହିଁ। ସୀତା, ସୀତା, କାହିଁ ଅଛୁ? ସୀତା, କାହିଁ ଅଛୁ? କି ଚମତ୍କାର ଫୁଲ ଦେଖୁଛି ଆରେ ଲକ୍ଷ୍ମଣ, ସୀତା ମୋର ଗଲା କାହିଁ, ପାଉ ତ ନାହିଁ ରେ। ଆରେ ମୋର ଗୁଣମଣି, କାହିଁ ଲୁଚି ଅଛୁ ପୁଣି? ଶୀଘ୍ର ଆସି ଦେଖା ଦିଅ ଦାରୁଣ ଲୁହରେ। ଆସିବା ପଥକୁ ଚାହିଁ ଥାଉ ଆରେ ଚାଲ ମୁହିଁ, ଆଜି ଏ କି ଚମତ୍କାର ଦେଖୁଛି ତୋର ରେ। ଧରି ପୁଣି ଜଳ ଝରି ଆସୁ ଆସୁ ରେ ସୁନ୍ଦରୀ, ଧୋଇ ଦେଉ ପଦ ମୋର ପଛୁ ବାସର ରେ। ସୀତା, ଜାନକୀ, ଜାନକୀ! କରେ ଧରିଣ ବ୍ୟଞ୍ଚନ, ବିଞ୍ଚି ଦେଉ ମୁଖ ଧନ, ପଛୁ କାଲି ପଡ଼ତରେ ମୋ ଦେହୁ ଝାଳ ରେ। ସୀତା, ସୀତା, ବୈଦେହୀ, ବୈଦେହୀ! ଆଜି କିମ୍ପା ଦେଖା ନାହିଁ ଆହାରେ ମୋ ପ୍ରାଣ ସହି, ହୁଚୁର ମୋହର ଦେଖି ମାନ କଲୁ କି? ଆଣିଅଛି ମୃଗ ପୁଚ୍ଛ, ତା ସଙ୍ଗେ କୁସୁମ ଗୁଚ୍ଛ, ବସ ଦିଲେ ସୁନ୍ଦରୀ କୁସୁମ।
ବେଣୀ ତୋର ବାନ୍ଧି ଦେବି, ସୁମନ ଗୁଚ୍ଛେ ମଣ୍ଡିବି, ସେ ଝିଳମଲ ରୁମାଲ ଆସବ ହଲ ରେ। ଯୋଜନ ଗନ୍ଧା ତୋ ନାମ ଲୁଚି ପାରନ୍ତୁ କି ଘନ, ଦିନେ କଳନ୍ତରିତା ରହିଛୁ ସୀତା ରେ। ଆହାରେ ମୋର ଲକ୍ଷ୍ମଣ, ଏ ବିକଳଣା କେ ପୁଣ, ସୀତା କି ଥାନ୍ତା ଲୁଚି ବାଲ କରିକି ରେ। ତୁ ନିଶ୍ଚୟ ଜାଣୁଛି ଜନ୍ତୁ କେ
ନାଇଁ ଭାଇ।
କେ ଅବା ଚୋରାଇ ନେଲା ମୋ
ନା ଭାଇ। ଭାଇ।
କହୁଅଛି ସତ୍ୟ ମୁହିଁ, ସୀତା ନ ପାଇଲେ କାହିଁ ମରିବି ଖାଇ ଜହର ଏ ହାଲି କରା ରେ। ଯେଣେ ଦେଉଅଛି ଚାହିଁ, ତା ମୁଖ ଅଗ୍ରେ ଲାଚଇ, ନୀଳ ପ୍ରଭାକର କହି ସତ୍ୟଟି ଏହି। ଲକ୍ଷ୍ମଣରେ, ସୀତା ବିରହରେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ଲକ୍ଷ୍ମଣ, ସୀତା ବିରହରେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ସ୍ଥିର ହୁଅନ୍ତୁ ଭ୍ରାତୃଦେବ, ସ୍ଥିର ହୁଅନ୍ତୁ। ମୋର ବଚନ ଥରେ ଶୁଣନ୍ତୁ। ନୁହନ୍ତୁ ଅସ୍ଥିର ଭାଇ ହେ, ଦେଖି ଲୋକ ହସିବେ, ଶତ୍ରୁ ଉପହାସ କରିଣ ପଛେ ତାଳି ମାରିବେ।
ଭାତୃଦେବ।
ତୋର ଅନୁମାନ ଯଥାର୍ଥ, କିନ୍ତୁ ସୀତା ବିରହ ମୋର ରକ୍ତ ଶୁଷ୍କ କରିଦେଉଛି ଲକ୍ଷ୍ମଣ।
ଭାଇ।
ସୀତା ବିରହ ମୋର ରକ୍ତ ଶୁଷ୍କ କରିଦେଉଛି।
ସ୍ଥିର ହୁଅନ୍ତୁ ଭାତୃଦେବ, ସ୍ଥିର।
ସୀତା କାହିଁ ଅଛୁ? ସୀତା କାହିଁ ଅଛୁ? ସୀତା କାହିଁ ଅଛୁ? ଶୋକ ଗାଧ ସାଗରେ ଭସାଇଣ ନେଇ, ଶୋକ ଗାଧ ସାଗରେ ଭସାଇଣ ନେଇ, କେଡ଼େ ଛାଡ଼ି ଗଲୁ ମତେ ଆରେ ବହି ଦେଇ ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ତୋ ବିନା ଦଶ ଦିଗ ଦିଶଇ ଅନ୍ଧାର, ତୋ ବିନା ଦଶ ଦିଗ ଦିଶଇ ଅନ୍ଧାର, ଖେଳିଲା ଚରାଇ ଅବା ଖାଇଲା ଅସୁର ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ବିଚ୍ଛେଦ ମୋହର ତିଳେ ସହି ଯେ ନ ପାରୁ, ବିଚ୍ଛେଦ ମୋହର ତିଳେ ସହି ଯେ ନ ପାରୁ, ମୋ ବିଳମ୍ବେ ଲୋତକ ବହିଯାଏ ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ ଗୋ। ଅଯୋଧ୍ୟାକୁ ଗଲେ ପଚାରିବେ ମାତା ଗଣ, ଅଯୋଧ୍ୟାକୁ ଗଲେ ପଚାରିବେ ମାତା ଗଣ, କାହିଁ ଜାନକୀ ଆମର କି କହିବି ପୁଣ ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ଜନକ ପୁଛିବେ ଯେବେ ସୀତା କାହିଁ ମୋର, ଜନକ ପୁଛିବେ ଯେବେ ସୀତା କାହିଁ ମୋର, କି ବୋଲି କହିଣ ତାଙ୍କୁ ଦେବି ମୁଁ ଉତ୍ତର ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ ଗୋ। ଦାସୀମାନେ ପଚାରିଲେ କି ବୋଲି କହିବି? ଦାସୀ ବାଲେ ପଚାରିଲେ କି ବୋଲି କହିବି? କାହା ମୁଖକୁ କେମନ୍ତେ ମୁହଁ ଚାହିଁବି? ମୋ ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ରାମ ରାମ କହି ପିତା ତେଜିଲେ ଜୀବନ। ରାମ ରାମ କହି ପିତା ତେଜିଲେ ଜୀବନ। ରାମ ରାମ କହି ସେ ଯିବ ମୋର ପ୍ରାଣ। ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ। ଲାଜରେ ମୁଁ ମୁଖ କେବେ ଟେକି ନ ପାରିବି। ଲାଜରେ ମୁଁ ମୁଖ କେବେ ଟେକି ନ ପାରିବି। ବିକଳେ ଭାସଇ ପ୍ରଭା ଏହା ଭାବି ଭାବି ଆହା ସୀତେ ଗୋ, ଏକା କରି କେଡ଼େ ଗଲୁ ମତେ।
ଏ ଦକ୍ଷିଣ ଦିଗ କାହିଁକି କୁହୁକମୟ ଦେଖାଯାଉଛି ଏବଂ ପଶୁପକ୍ଷୀମାନେ ଆପଣଙ୍କର ଏହି ବିକଳ ଦେଖି ସେଇ ଦକ୍ଷିଣ ଦିଗକୁ ବାରମ୍ବାର ବିକଟ ଦୃଷ୍ଟି ଦେଉଛନ୍ତି। ଏଥିରୁ ମୋର ଅନୁମାନ ହୁଏ, ନିଶ୍ଚୟ ଦେବୀ ଦକ୍ଷିଣ ଦିଗରେ କାହା ଦ୍ୱାରା ଅପହୃତ। ତେଣୁ ଆସନ୍ତୁ, ଆମେ ଏହି ଦକ୍ଷିଣ ଦିଗରେ ଅନ୍ୱେଷଣ କରିବା।
ଲକ୍ଷ୍ମଣରେ, ମୁଁ ବର୍ତ୍ତମାନ ସୀତା ରୂପିଣୀ ଚକ୍ଷୁ ପିତୁଳିକା ହରାଇ ଅନ୍ଧ ହୋଇଅଛି। ତୁ ଏକମାତ୍ର ଏ ଅନ୍ଧର ପଥ ପରିଚାଳକ।
ଭାଇ,
ମୋତେ ଯେଉଁ ଦିଗକୁ ନେବୁ, ଶୀଘ୍ର ନେଇ ମୋର ସୀତାର କୌଣସି ସଂକେତ ଦେଖାଇ ମୋର ହୃଦୟକୁ ସ୍ଥିର କର ବାପ। ହେ ବୃକ୍ଷଲତା, ହେ ପଶୁ ପକ୍ଷୀ, ତୁମ ସମ୍ମୁଖରେ ଏ ଘଟଣା ଘଟିଛି, ମୋତେ କାହିଁ କିଛି କହୁନାହଁ? ଶୀଘ୍ର ମୋ ପ୍ରିୟାର କୌଣସି ସଂକେତ ଦେଖାଇ ମୋର ହୃଦୟକୁ ଶୀତଳ କର। ଅତି ବିକଳ ଭାବେ ପୁଛଇ ମୁହିଁ, କୁହ ସତ୍ୟ ଘଟଣା, ଦାରୁଣ ଲହିରେ ପାଦ ପଲତା ଦେଖିଅଛ କି କାହିଁ ଗଲା ମୋ ସୀତା ପାଦ ପଲତା।
ପାଶରେ ତାକୁ ଗଲି ମୁଁ ଛାଡ଼ି, କେଡ଼େ ସେ ଗଲା ମୋତେ ଏକାକୀ କରି ରେ। ମୋ ହରି ଡାକି ହରିଣୀ ଗଲା, କେହି ଅଛ କି ଦେଖି ମୋ ହରି ଡାକି। ଆହେ ତମାଳ ମୋର ତମାଳ କେଶୀ, ଆହେ କଦମ୍ବ ମୋର ମଞ୍ଜୁଳ ବେଶୀ, ଆହେ ଡାଳିମ୍ବ ଡାଳିମ୍ବ ରସ ଲାଭ କେଲେଇଥିବ ଆହେ ଡାଳିମ୍ବ। ଆହେ କୋକିଳ କୋକିଳିବ ଚଲା, କେ ଗେଲି ଗଲା ମୋର ନେତ୍ର ପ୍ରତିମା ଆହେ କେତକୀ କେତକୀ ବର ଲାଭ ଅଛ କି ଦେଖି ରେ, ଆହେ କେତକୀ। ହେ ଗିରି ନଦୀ କେହି ଅଛ କି ଦେଖି, କେ ନେଲା କି ଖାଇଲା ମୋ ଖଞ୍ଜ ଲାଗି ରେ। ପ୍ରଭା କୁହ ସତ୍ୟ ଘଟଣା ଦାରୁଣ ଲୋହି ରେ ପ୍ରଭା
ଲକ୍ଷ୍ମଣ ମୃଗୟାରୁ ତ ଫେରୁଥିବ, ବାମ ନୟନ ତୁ ଘର ସ୍ଫୁରୁଥିବ, କାକ ସମ୍ମୁଖେ ରାବୁଥିବ, ଦେଖି ଅଶୁଭ ପ୍ରବେଶି କୁଟୀର ଦୁଆରେ। ସୀତା ସୀତା ବୋଲି ଡାକନ
ଶାସକ ପରିତ୍ୟାଗ କରି ଶୀଘ୍ର ଆସ।
ଏ ପର୍ବତ ବେଶ ଉପରେ ନାନା ବେଶ ପୋଷାକରେ ଗୁଡ଼ାଏ ମର୍କଟିକିଏ ବସିଛନ୍ତି। ଏମାନେ ନିଶ୍ଚୟ ପର୍ବତବାସୀ। ମୋର କ୍ରନ୍ଦନ ଶୁଣି ସମସ୍ତେ ଉପରକୁ ଚାହୁଁଛନ୍ତି। ତେବେ ଯାଉଛି, ମୋର ଏ ସମସ୍ତ ଆଭରଣ ଏହାଙ୍କ ନିକଟକୁ ଫିଙ୍ଗି ଦେଇଗଲେ, ଆତ୍ମପରିଚୟ ଦେଇଗଲେ ଏ ନିଶ୍ଚୟ ମୋର ସ୍ୱାମୀକୁ କହିବେ। ଏ ଘୋର ବିପଦେ ଅଭାଗିନୀ ପଡ଼ି ଡାକ ପାରେ କପିମାଣି, ମୁଁ ରାମ ବନିତା, ମୋ ନାମ ସୀତା, ଜନକ ଦୁହିତା ମୁହିଁ ପୁଣି ଆହେ କପି ସାଇ, ଦଶରଥ କୁଳ ବଧୂ ମୁହିଁ। ବୀର ଶ୍ରୀରାମ ଲକ୍ଷ୍ମଣ ମୋର ଅଟନ୍ତି ସେ ହୁବର ଦେବର, ପିତୃ ସତ୍ୟ ପାଳି ବନକୁ ଆଇଲୁ, ଗଲେ ବେଲି ଭାଇ ମୃଗୟାର ଏକା ଦେଖି କରି ରାବଣ ନେଉଛି ମତେ ଧରି। ନିଅ ନିଅ ଏ ମୋ ଆଭରଣ, ବସ୍ତ୍ରେ ବାନ୍ଧି ଦେଉ ଅଛି ପୁଣ, ଦେଖିଲେ ସ୍ୱାମୀ କି ଦେବ କପଲେ, ବୋଲିବଲେ ଲାଠି ଧରାଇଣ ଲକ୍ଷ ଲକ୍ଷ ସାଇ, ଉଦ୍ଧାର କରିବା ପ୍ରଭା କରି।
ରେ ସୁନ୍ଦରୀ, ଋଷ୍ୟମୁଖ ପର୍ବସ୍ଥ ଏ ସାମାନ୍ୟ ବାନର ଗୁଡାକ ତୋର ଆତୁର ଡାକ ଶୁଣି ତତେ ରକ୍ଷା କରିବେ। ସେ ଦୁରାଶା ପରିତ୍ୟାଗ କର।
ମାମୁଁ, ମାମୁଁ, ଏ କଣ? ଏ କି ବିକଳ କ୍ରନ୍ଦନ ଧ୍ୱନି? ଆକାଶ ମାର୍ଗରେ ଏକ ଶୂନ୍ୟଗାମୀ ରଥରେ ସୁନ୍ଦରୀଟିଏ ବସି ରାମ ରାମ କହି ଅତି ବିକଳ କ୍ରନ୍ଦନ ଧ୍ୱନି କରି ଆମ୍ଭ ନିକଟକୁ କାହିଁକି ଆଭରଣ ଫିଙ୍ଗି ଦେଇଗଲା ମାମୁଁ?
ହନୁ, ଦେଖ ହନୁ, ସେ ରଥ କୁଆଡ଼େ ଗଲା ଟିକେ ଦେଖ।
ସେ ରଥ ଦିଶୁନାହିଁ, ପବନ ବେଗରେ କୁଆଡ଼େ ଚାଲିଗଲାଣି।
ହଉ, ଦେଖିଲୁ ଦେଖିଲୁ ହନୁ, ସେ କ'ଣ ସେ ଆଭରଣ ପକେଇ ଦେଇଗଲା?
ମାମୁଁ, ଏଇ ଦେଖନ୍ତୁ, ଏ କି ମଣିମୟ ଆଭରଣ! ଏହାର ରତ୍ନହାର ପଦକରେ ଓ ହସ୍ତର ରତ୍ନ ମୁଦ୍ରିକାରେ କାହାର ନାମ ଲେଖା ଅଛି।
ପଢିଲୁ ପଢିଲୁ ହନୁ, କାହାର ନାମ ଲେଖା ହେଇଛି?
ଶୁଣ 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 ହେ ମାତୁଳ ଶୁଣ, ଯାହା କହୁଅଛି ଶୁଣ ହେ। ଶୁଣିଲେ ଆଶ୍ଚର୍ଯ୍ୟ ହୋଇବଟି ତୁମ୍ଭେ, ଧୈର୍ଯ୍ୟ ନ ରହିବ ପୁଣ ହେ। ଶୁଣ। କେଉଁ ଦେଶ ବୀର ହୋଇ ହତାଦାର ରହିଥିଲା ଘୋର ବନ ହେ। ଏକା କରି ଦେଖି ବଳେ ତାର ନାରୀ ନେଉଅଛି ତାକୁ ଧରି ହେ। ଶୁଣ ଶୁଣ ହେ ମାତୁଳ ଶୁଣ, ଯାହା କହୁଅଛି ଶୁଣ ହେ। ଏହି ଆଭରଣେ ଲେଖା ଅଛି ମାମୁଁ, ସୀତାପତି ରାମ ନାମ ହେ। କେଉଁ ରାମ ଆଜି ହେଲେ ବିରାଜିତ, ମନ ହୁଏ ଅସମ୍ଭାଳ ହେ। ଶୁଣ ଶୁଣ। ଦେଖି ଆଭରଣ ମନରେ ମୋହର ହେଉଅଛି ଅସମ୍ଭାଳ ହେ। ବ୍ରହ୍ମା ଦେବା ବର ହେଲା କି ସଫଳ, ଭାଗ୍ୟ ଫେରିଲା ଆମ୍ଭର ହେ। ଶୁଣ ଶୁଣ। ଛାଡ଼ି ସବୁ ଦୁଃଖ ତାଙ୍କ ପାଦ ପଦ୍ମ ଭଜିବାରେ ନିରନ୍ତର ହେ। କହେ ପ୍ରଭାକର ଦୁଃଖ ଯେ ଆମର କରିବେ ନିଶ୍ଚୟ ଦୂର ହେ। ଶୁଣ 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 ହେ ମାତୁଳ ଶୁଣ, ଯାହା କହୁଅଛି ଶୁଣ ହେ। ମାମୁଁ, ଏଇ ଆଭରଣ ସହକାରେ ଲେଖା ଅଛି ସୀତାରାମ ସୀତାପତି ରାମ।
ତେବେ ହନୁ, ତୁ ଏ ଆଭରଣକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଇ ଆ। ଯେଉଁ ବ୍ୟକ୍ତି ରାମ ନାମ କହିବ, ତାକୁ ଆମେ ଏହାର ସମ୍ବାଦ ଦେବା।
ଏବେ ମାମୁଁ, ମୁଁ ଏଇ ଆଭରଣ ଗୁଡ଼ିକୁ ନେଇ ସାବଧାନ ସହକାରେ ରଖିଦେଇ ଆସୁଛି।
ଯା ହନୁ, ଯା।
ଏଠାରେ ଗୋଟିଏ ରତ୍ନହାର ପଡ଼ିଛି।
ଏ ତ ମୋର ସୀତାର ରତ୍ନହାର। ଏହାର ପଦକରେ ତ ମୋର ନାମ ଲେଖା ଅଛି। ଏ କ'ଣ ଲକ୍ଷ୍ମଣ, ଏଠାରେ ରଥଚକର ଚିହ୍ନ ପଡ଼ିଛି। ବୋଧହୁଏ ମୋର ସୀତାକୁ କିଏ ରଥରେ ବସାଇ ଘେନି ଯିବାରୁ ସେ ବିକଳରେ ଏ ହାର ଫିଙ୍ଗି ଦେଇ ଯାଇଛି। ଯେଉଁ ଅଧମ ଏ କାର୍ଯ୍ୟ କରିଛି, ସେ ଯଦି ମୋର ସମ୍ମୁଖବର୍ତ୍ତୀ ହୁଅନ୍ତା, ତେବେ ତାର ଶିର ଶୂନ୍ୟ ବିଚ୍ଛିନ୍ନ କରିଦିଅନ୍ତି। ହେ ବୃକ୍ଷଲତା, ହେ ପଶୁ ପକ୍ଷୀ, ତୁମ୍ଭ ସମ୍ମୁଖରେ ଏ କାଣ୍ଡ ଘଟିଛି, ମୋତେ କାହିଁ କେହି କିଛି କହୁନା? ମୋର ଦୁଃଖ ଦେଖି, ମୋର ଦୁଃଖ ଦେଖି କ'ଣ କାହାରି ମନରେ ତିଳେ ହେଲେ ଦୟା ଆସୁନାହିଁ? ଦୀନ ଦୟାଳୁ ମୁଁ ପାପ ଭୟାଳୁ ହେବାରୁ ପାଉଛି କୋଶଳ ଗୁରୁ, ସତ୍ୟକୁ କଲାରୁ ଅନୁସରଣ, ବିଧାତା କୋଶଳ ପରେ କୋଶଳରେ ଦେଉଛି ମତେ ଲକ୍ଷ୍ମଣ ରେ, ଦେଉଛି ମତେ ଲକ୍ଷ୍ମଣ। ମହିକୁ ମୁଁ ଆଜି ଲେଉଟାଇ ଦେବି, ମେରୁକୁ କରିବି ଚୂର୍ଣ୍ଣ ରେ, ମେରୁକୁ କରିବି ଚୂର୍ଣ୍ଣ। ଶୁଖାଇବି ଆଜି ସପ୍ତ ସାଗର, ଧୂଳିରେ ମିଶାଇ ଦେବି ଭୂଧର। ବନ ପଶୁ ପକ୍ଷୀ କରିବି ଧ୍ୱଂସ, ଦେବ ଦାନବ ବର ମନୁଷ୍ୟ ଯେ କରିଦେବି ଭସ୍ମୀଭୂତ ରେ, କରିଦେବି ଭସ୍ମୀଭୂତ। କେ ନେଲା ମୋହର ଜନକ ନନ୍ଦିନୀ, କେ କାହିଁ କହୁଲା ହିତରେ, କେ କାହିଁ କହୁଲା ହିତ।
ଭ୍ରାତୃଦେବ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମୋର ଅନୁରୋଧ ରକ୍ଷା କରି କୋପ ଶାନ୍ତ କରନ୍ତୁ। ଆପଣଙ୍କର ଏ ବିଷ ଧ୍ୱଂସନ ମୂର୍ତ୍ତି ଜଳି ଆଜି ସସାଗରା ଧରା ଜନଶୂନ୍ୟ କଲେ, ତେବେ ଦେବୀ ଜନକ ନନ୍ଦିନୀଙ୍କର ମଧ୍ୟ ସୁନିଶ୍ଚିତ। ଅତଏବ କୋପ ଶାନ୍ତ କରି ଆସନ୍ତୁ, ଦେବୀଙ୍କୁ ଉଦ୍ଧାର କରିବାର ଉପାୟ ଚିନ୍ତା କରିବା।
ଲକ୍ଷ୍ମଣ, ଚାଲ ସେଇ ଦକ୍ଷିଣ ଦିଗ ଅନ୍ୱେଷଣ କରିବା।
ରାମଚନ୍ଦ୍ର, କାହିଁ ଅଛ, କାହିଁ ଅଛ? ଶୀଘ୍ର ଆସ, ଶୀଘ୍ର ଆସ।
ଲକ୍ଷ୍ମଣରେ।
ଭ୍ରାତୃଦେବ।
ଏ କ'ଣ? ଏଠାରେ ରଥଚକ୍ର ଚିହ୍ନ ପଡ଼ିଛି। ଏଠାରେ କିଏ ଜଣେ ମରି ପଡ଼ିଛି। ସ୍ଥାନେ ସ୍ଥାନେ ରକ୍ତଧାର ମଧ୍ୟ ପଡ଼ିଛି।
ଭ୍ରାତୃଦେବ, ଏ ସଂକେତରୁ ଅନୁମାନ ହୁଏ ନିଶ୍ଚୟ ଦେବୀଙ୍କ ନିମିତ୍ତ କିଛି ଯୁଦ୍ଧ କାର୍ଯ୍ୟ ସୃଷ୍ଟି ହୋଇଛି।
ଜୟ ରାମ, ଜୟ ରାମ, ଜୟ ସୀତାପତି ରାମ।
ଜୟ ରାମ, ଜୟ ରାମ କିଏ କହିଲା? ଏ କ'ଣ? ଏ ତ ମୋର ପିତୃବ୍ୟ। ଏ ରକ୍ତ ଜର୍ଜରିତ ଅବସ୍ଥାରେ ଏଠାରେ କାହିଁକି ପଡ଼ିଛନ୍ତି?
ମୋର ପିତୃପ୍ରିୟ ଜଟାୟୁ, ତୁମ୍ଭର ଏ ଦୁରବସ୍ଥା କ'ଣ?
ବିଧାତା, ଧିକ୍ ଧିକ୍ ତୋର ବିଚାର। ଯୋଉ ରାମର କୋଦଣ୍ଡ କାଣ୍ଡ ତାପେ ବିଷୟ ପ୍ରଳୟ କରତା ସୃଷ୍ଟିଦାତା, ଯେଉଁ ରାମର ଦର୍ଶନ ଚରାଚର ବିଶ୍ୱଦାତା, ତାର ନାରୀ ଆଜି ସାମାନ୍ୟ ରାକ୍ଷସୀ ଦ୍ୱାରା ଅପହୃତା।
ପିତୃବ୍ୟ, ତୁମ୍ଭର ଏ ଅନିଷ୍ଟ ବଚନ ମୋର ହୃଦୟକୁ ବିଦୀର୍ଣ୍ଣ କରିଦେଉଛି। ମୋର ପ୍ରିୟା କଣ ରାକ୍ଷସ ଦ୍ୱାରା ଅପହୃତା?
ରାମଚନ୍ଦ୍ର, ସେଇ ଘଟଣା କହିବାକୁ ପାପିଷ୍ଠ ଲଙ୍କପତି ଦ୍ୱାରା ଏ ଦଣ୍ଡ ବିଧାନ କରି ଏଠାରେ ପଡ଼ି ରହିଛି।
ପିତୃବ୍ୟ, ଆପଣଙ୍କ ମୁଖରୁ ଏ ବାଣୀ ଶୁଣି ମୋର ହୃଦୟରେ ଶୋକ ଦାବାନଳ ସୃଷ୍ଟି ହେଉଛି। ଶୀଘ୍ର କୁହନ୍ତୁ, ଘଟଣା କ'ଣ?
ତେବେ ଶୁଣ ରାମଚନ୍ଦ୍ର। ଆହେ ରଘୁବୀର, ଶୁଣ ମୋ ଗୀର, ମୃଗ ମାରି ଗଲ ବେନି ସୋଦର। ମୃଗ ମାରି ଗଲ ବେନି ସୋଦର, ଛାଡ଼ି ସୀତାକୁ ଏକା କରି ପୁଣ। ଶୁଣି ମୁଁ ତାଙ୍କର କ୍ରନ୍ଦନ ଧ୍ୱନି, ଏ ସ୍ଥାନେ ତା ସହ ଯୁଝିଲି ପୁଣି। ଡେଣା ମୋର ହାଣି ଫିଙ୍ଗି ଦେଲା, ସୀତା ଦେଖି ଯୁଦ୍ଧ ଲୁଚି ଗଲା। ଆହା କେଡ଼େ କଲବଲ କରିଣ, ଖୋଜି ଆଣି ରଥେ ବସାଇ ପୁଣ। ଘେନି ଗଲା ଗଲା ବେଳେ ଜାନକୀ, ଶୋକ ଭରେ ବୋଲି ଗଲେ ହେ ପକ୍ଷୀ। ଦେବା ଯାଏ ରଘୁନାଥେ ଖବର, ହେ ପକ୍ଷୀ ଥାଉ ଜୀବନ ତୁମ୍ଭର। ଆହେ ରଘୁବୀର, ସୀତା ଉଦ୍ଧାରି, ବେଗେ ଯାଇ ସୀତାର ଉଦ୍ଧାରି। ଦିଅ ତବ ପାଦ ହୃଦେ ମୋହରି, ଯାଉ କୁଣ୍ଠା ଗାତ୍ର ପ୍ରାଣ ବାହାରି।
ଘଟଣା।
ଧନ୍ୟ ଧନ୍ୟ ପକ୍ଷୀବର, ଧନ୍ୟ ତୁମର ସୌଜନ୍ୟ। ତୁମର ଉପକାର ମୁଁ ଜନ୍ମ ଜନ୍ମାନ୍ତରେ ପରିଶୋଧ କରିପାରିବି ନାହିଁ। ତୁମର ଏ ଅନ୍ତିମ ସମୟରେ ମୁଁ ତୁମର କି ଉପକାର କରିବି? ତେଣୁ ମୁଁ ତୁମ୍ଭକୁ ଏହି ବର ଦେଉଛି, ତୁମେ ମୋ ସମ୍ମୁଖରେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ଏହି ଶରୀରରେ ସ୍ୱର୍ଗକୁ ଗମନ କର। ଯାଅ, ତୁମର ଆତ୍ମା ସ୍ୱର୍ଗ ସୁଖ ଭୋଗ କରୁ।
ଜୟ ରାମ, ଜୟ ରାମ, ଜୟ ସୀତାପତି ରାମ।
ରେ ସୁନ୍ଦରୀ, ଏ ବିଶାଳ ସୁନୀଳ ଜଳରାଶି ମଧ୍ୟରେ ଦେଖ ମୋର ଏ ଦେବ ଦୁର୍ଲଭ ତୁଳ ଲଙ୍କା। ତାହାର ଶୋଭା ପରିଦର୍ଶନ କରି ତୁ ଆନନ୍ଦ ଉପଭୋଗ କରିବା ତୋ ପକ୍ଷେ ସମ୍ଭବ ନୁହେଁ କି? ଆରେ ରାମାବର, ଦେଖ ଏହି ମୋର ସ୍ୱର୍ଣ୍ଣମୟୀ ଲଙ୍କା ପୁରରେ ବିଶୁଦ୍ଧ ସୁବର୍ଣ୍ଣେ ନିର୍ମାଣ ହୋଇଛି ରାଜା ପ୍ରଜା ସବୁ ଘରରେ ଚତୁର୍ଦଶ ଭୁବନର କାହିଁ ନଥିବ ସମ ଏହାର ଯେ ଚତୁର୍ଦଶ ଭୁବନର। ତହି ମଧ୍ୟେ ସାର ହେ ଉଦ୍ୟାନ ମୋର ନାମ ଯା ଅଶୋକ ବନରେ। ବସନ୍ତ ମଳୟ ନିତ୍ୟ ବିରାଜିତ ହାରେ ନନ୍ଦନ କାନନରେ ସ୍ୱର୍ଗୁ ପାରିଜାତ ଆଣି ଏଠି ରଖିଛି ରମଣୀ ମଣିରେ ସ୍ୱର୍ଗୁ ପାରିଜାତ ଆଣି। କାନନ ଭୂଷା ଆରେ ବର ଯୋଷା ହେମ ରତ୍ନମୟ ପୁରରେ ନବରତ୍ନେ କେରା ହୋଇ କେରା କେରା ଝୁଲି ଦିଶଇ ସୁନ୍ଦର ଯେ ଦନ୍ତି ଦନ୍ତ ପଲଙ୍କରେ ଫେନ ନିଭ ଦୁଗ୍ଧ ଶଯ୍ୟା ପରେ ଯେ ଦନ୍ତି ଦନ୍ତ ପଲଙ୍କରେ। ଅଣ୍ଟା ଝଣ୍ଟା ମଡ଼ା ବନବାସ ଦୁଃଖ ସୁଖେ ବିରହ ସୁନ୍ଦରୀ ଗୋ। ଶତ ଶତ ଦାସୀ ତୋ ପାଶରେ ଆସି ଆସି ସେବିବେ ପ୍ରୟର ଗୋ। ବନବାସୀ ରାମ ଆଶା ଛାଡ଼ି ଭଜ ମତେ ରସାଳ ସାରେ ବନବାସୀ ରାମ ଆଶା। ଆରେ ଚାନ୍ଦ ମୁହିଁ ଯାଉଅଛି ମୁହିଁ ଫେରିବି ମୁହିଁ ଏ କ୍ଷଣିରେ। ପ୍ରଭାକର କହି ନ କାନ୍ଦରେ ତୁହି ଦୁଃଖ ଦୂର ହେବ ପୁଣିରେ। ଆରେ ସୁନ୍ଦରୀ ରତନ କିମ୍ପା ମିଛେ କାନ୍ଦୁ ଅଛୁ ପୁଣରେ। ଆରେ ସୁନ୍ଦରୀ ରତନ।
ରେ ସୁନ୍ଦରୀ ମୃଗାକ୍ଷୀ ନୟନା, ତୁ ସୁଖରେ ଉପବେଶନ କର। ମୁଁ ଏଇକ୍ଷଣି ତୋ ନିମିତ୍ତ ଉପଯୁକ୍ତ ପରିଚାରଣୀ କରାଇ ଦେଉଛି। ମା ତ୍ରିଜଟେ, ରାକ୍ଷସୀ କଣ? ରାକ୍ଷସୀ ମାନେ, ତୁମ୍ଭେମାନେ ସଦା ସର୍ବଦା ଜାଗ୍ରତ ଅବସ୍ଥାରେ ଥିବ। ଯେକୌଣସି ତ୍ରୁଟି ହେଲେ ତୁମ୍ଭମାନଙ୍କର ନିସ୍ତାର ନାହିଁ। ମା ତ୍ରିଜଟେ, ଏ ସୁନ୍ଦରୀ ରମଣୀର କଦାପି କେଉଁଥିରେ ପ୍ରୟୋଜନ ହେବାର ନାହିଁ।